ଆଜି ଦିନ ତମାମର ସବୁଠାରୁ ବଡ଼ ଖବର ଉପରେ ନଜର ଦେବା। ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ବେଳେ ଘଟିଲା ସଡ଼କ ଦୁର୍ଘଟଣା, ଯାହା ପାରାଦୀପରେ ଚାଳକ କେତେ ସଚେତନ ତାହାର ଉଦାହରଣ ଦେଖିଲେ ଉପସ୍ଥିତ ଅତିଥିମାନେ। ରାସ୍ତାରେ ହେଲମେଟ ନ ପିନ୍ଧି ଯାଉଥିବା ବାଇକ୍ ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଡ଼କ ସୁରକ୍ଷା ସଚେତନ କରୁଥିବା ବେଳେ ହଠାତ୍ ଢୋ କରି ଶବ୍ଦ ଶୁଣି ସମସ୍ତେ ଚମକି ପଡ଼ିଲେ। ଦେଖୁ ଦେଖୁ କାର ଉପରେ ଚଢ଼ିଗଲା ହାଇୱା, ଯାହା କିଛି ସମୟ ପାଇଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିଥିଲା। ବନ୍ଦର ନଗରୀ ପାରାଦୀପ ରାଜରାସ୍ତାରେ ଦୈନନ୍ଦିନ ଗଡୁଛି ମୁଣ୍ଡ। କେଉଁଠି ଚାଳକ ନିଶା ସେବନ କରି ଦୁର୍ଘଟଣା ଘଟୁଛି ତ ଆଉ କେଉଁଠି ବେପରୁଆ ଭାବରେ ଗାଡ଼ି ଚାଳନା କାରଣରୁ ଦୁର୍ଘଟଣା ଘଟି ଅକାଳରେ ଚାଲିଯାଉଛି ନିରୀହ ଜୀବନ। ହେଲେ ପାରାଦୀପ ଅଠରବାଙ୍କିଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ପାରାଦୀପର ବିଭିନ୍ନ ଥାନା ଅଧିକାରୀ, ପ୍ରଶାସନିକ ଅଧିକାରୀ, ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା, ପାରାଦୀପର ପୌରପାଳିକାର ବିଭିନ୍ନ ୱାର୍ଡର ପରିଷଦମାନଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଅମାନିଆ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନତା କରୁଥିବା ସମୟରେ ଏକ କାର ଉପରେ ଚଢ଼ିଗଲା ହାଇୱା। ଅଳ୍ପକେ ବର୍ତ୍ତିଗଲା କାର ଓ କାର ଚାଳକଙ୍କ ଜୀବନ, ଯାହାକୁ ଦେଖି ସଡ଼କ ସୁରକ୍ଷା ପାଇଁ ଉପସ୍ଥିତ ଅତିଥିମାନେ ଆଶ୍ଚର୍ଯ୍ୟ ହେବା ସହିତ ହାଇୱା ଚାଳକକୁ ସାଇଡ୍ କରି ତାଗିଦ କରିଥିଲେ। କିଛି ସମୟ ପାଇଁ କାର ଚାଳକ ଓ ହାଇୱା ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିବା ବେଳେ ଏହା ପାରାଦୀପରେ ସଡ଼କ ସୁରକ୍ଷାକୁ କେତେ ଚାଳକ ମାନୁଛନ୍ତି ତାହା ସ୍ପଷ୍ଟ ପ୍ରମାଣିତ ହୋଇଥିଲା। Bureau report, News Prime Odisha.